ରିପୋର୍ଟର ବଡ଼ ଖୁଲାସା। ଗତ ବର୍ଷ ଖାତା ଫାଙ୍କା, ଚଳିତ ବର୍ଷ ପାଣ୍ଠି ଫୁଲ୍। କ୍ଷମତାରେ ନଥାଇ ମଧ୍ୟ ବିଜେଡି ପାଇଲା ବଡ଼ ସହାୟତା। ପଦ ଗଲା, ହେଲେ ଟଙ୍କା ଆସିଲା କେମିତି? ନିର୍ବାଚନ ହାରିବା ପରେ ବି ଶଙ୍ଖ ହାତକୁ ଆସିଲା ବିପୁଳ ପରିମାଣର ପାଣ୍ଠି। ବିଜେଡି ପାଣ୍ଠି ପଛରେ ଲୁଚି ନାହିଁ ତ ରାଜନୈତିକ ରହସ୍ୟ? ଏବେ ବି ବିଜେଡି ଉପରେ ରହିଛି କର୍ପୋରେଟର କୃପା। ମାତ୍ର ଚାରୋଟି ଡୋନେସନ ଆଉ ସିଧା ପାଣ୍ଠିକୁ ଆସିଲା କୋଟି କୋଟି ଟଙ୍କା। ନିର୍ବାଚନ ହାରିଲେ, କ୍ଷମତା ବି ହାତଛଡ଼ା ହେଲା, ହେଲେ ପାଣ୍ଠି କମିବା ବଦଳରେ ବଢ଼ିଗଲା। ନିର୍ବାଚନରେ ବଡ଼ ବିପର୍ଯ୍ୟୟ ସତ୍ତ୍ୱେ ବିଜେଡିର ଘୋଷିତ ଅନୁଦାନରେ ଯେଉଁ ବିରାଟ ବୃଦ୍ଧି ଘଟିଛି, ତାହା ବର୍ତ୍ତମାନ ରାଜନୈତିକ ମହଲରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆସୋସିଏସନ ଫର୍ ଡେମୋକ୍ରାଟିକ୍ ରିଫର୍ମର୍ସ ବା ଏଡିଆର୍ର ସଦ୍ୟତମ ରିପୋର୍ଟ ଅନୁଯାୟୀ 2024-25 ଆର୍ଥିକ ବର୍ଷରେ ବିଜେଡି ମାତ୍ର ଚାରୋଟି ବଡ଼ ଅନୁଦାନ ମାଧ୍ୟମରେ ସିଧାସଳଖ 60 କୋଟି ଟଙ୍କା ହାତେଇଛି। ଏହି ସମଗ୍ର ଘଟଣାର ସବୁଠୁ ରହସ୍ୟଜନକ ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ଠିକ୍ ଗତ ବର୍ଷ ଅର୍ଥାତ୍ 2023-24 ଆର୍ଥିକ ବର୍ଷରେ 20,000 ଟଙ୍କାରୁ ଅଧିକ ମୂଲ୍ୟର ଗୋଟିଏ ବି ଅନୁଦାନ ଦଳ ଘୋଷଣା କରିନଥିଲା। ଅର୍ଥାତ୍ ଯେଉଁ ଖାତା ସମ୍ପୂର୍ଣ୍ଣ ଶୂନ୍ୟ ଥିଲା, ମାତ୍ର ଗୋଟିଏ ବର୍ଷ ମଧ୍ୟରେ ସେହି ଖାତାକୁ କୋଟି କୋଟି ଟଙ୍କାର ପ୍ରବାହ ଆସିବା ସାଧାରଣ ଘଟଣା ନୁହେଁ। ଏଡିଆର୍ ରିପୋର୍ଟରୁ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ବିଜେଡି ପାଇଥିବା ଏହି ସମସ୍ତ ଅନୁଦାନ କୌଣସି ସାଧାରଣ ଜନତା କିମ୍ବା କର୍ମୀଙ୍କଠାରୁ ନୁହେଁ, ବରଂ 100% କର୍ପୋରେଟ୍ ଓ ବ୍ୟବସାୟିକ ସଂସ୍ଥାଙ୍କଠାରୁ ଆସିଛି। ଅର୍ଥାତ୍ ଦଳର ପାଣ୍ଠି ସଂଗ୍ରହର ଏକମାତ୍ର ମୁଖ୍ୟ ଉତ୍ସ ପାଲଟିଛି ବଡ଼ କମ୍ପାନୀଗୁଡ଼ିକର କୃପାଦୃଷ୍ଟି। ଦେଶର 40ଟି ପ୍ରମୁଖ ଆଞ୍ଚଳିକ ଦଳ ଅନୁଦାନକୁ ବିଶ୍ଳେଷଣ କରି ପ୍ରକାଶିତ ଏହି ରିପୋର୍ଟରେ ବିଜେଡି 60 କୋଟି ଟଙ୍କା ସହ ଅନ୍ୟତମ ବଡ଼ ଅନୁଦାନ ଗ୍ରହଣକାରୀ ଦଳ ଭାବେ ସ୍ଥାନ ପାଇଛି। ତାଲିକାରେ ଡିଏମ୍କେ, ତୃଣମୂଳ କଂଗ୍ରେସ, ୱାଇଏସ୍ଆର୍ କଂଗ୍ରେସ, ଟିଡିପି ଏବଂ ଏଆଇଏଡିଏମ୍କେ ଭଳି ଦଳ ରହିଥିଲେ ମଧ୍ୟ କ୍ଷମତାରୁ ହଟିବା ପରେ ମଧ୍ୟ ବିଜେଡି ପାଖକୁ ଏଭଳି କର୍ପୋରେଟ୍ ସ୍ରୋତ ଛୁଟିବା ଅନେକ ସନ୍ଦେହ ଜନ୍ମାଉଛି। ସାଧାରଣତଃ ଶାସକ ଦଳ ସହ ବ୍ୟବସାୟିକ ସମ୍ପର୍କ ରଖିବାକୁ କମ୍ପାନୀମାନେ ଆଗ୍ରହୀ ଥାନ୍ତି। କିନ୍ତୁ ବିରୋଧୀ ଦଳ ଆସନରେ ଥାଇ ମଧ୍ୟ ବିଜେଡିକୁ ଏତେ ବଡ଼ ପରିମାଣରେ ପାଣ୍ଠି ମିଳିବା ପଛରେ କୌଣସି ଅଘୋଷିତ ରଣନୀତି କିମ୍ବା ଗୁପ୍ତ ବୁଝାମଣା ରହିଛି କି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ସହିତ ଏଡିଏ ରିପୋର୍ଟ ଏକ ବଡ଼ ଚେତାବନୀ ମଧ୍ୟ ଦେଇଛି। ରିପୋର୍ଟରେ ଦର୍ଶାଯାଇଛି ଯେ ରାଜନୈତିକ ଦଳଗୁଡ଼ିକର ଅର୍ଥାୟନରେ କର୍ପୋରେଟ୍ ସଂସ୍ଥାଙ୍କ ଏକଚାଟିଆ ପ୍ରଭାବ ଏବେ ମଧ୍ୟ ସର୍ବାଧିକ ରହିଛି। ବିଶେଷ କରି ଅଘୋଷିତ ଦାତାଙ୍କଠାରୁ ଆସୁଥିବା ଅନୁଦାନ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଭାରତୀୟ ରାଜନୀତିରେ କଳାଧନ ଏବଂ ସ୍ୱଚ୍ଛତାର ଅଭାବକୁ ନେଇ ପୁଣି ଥରେ ଗମ୍ଭୀର ପ୍ରଶ୍ନ ଚିହ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।